ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲକୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ। ଫ୍ରେଣ୍ଡସ୍, ଏହି ଦୁନିଆରେ ପୁଅ ହେଉ ବା ଝିଅ, ସମସ୍ତଙ୍କ ଅଲଗା ଅଲଗା ସ୍ୱଭାବ ରହିଥାଏ। କିନ୍ତୁ ଯଦି ଆମେ ଜ୍ୟୋତିଷ ଅନୁସାରେ ଦେଖିବା, ଯେଉଁ ଲୋକଙ୍କ ଯେପରି ଜାତକ ହୋଇଥାଏ ତାର ସ୍ୱଭାବ ମଧ୍ୟ ସେହିପରି ହୋଇଥାଏ। ଫ୍ରେଣ୍ଡସ୍, ଏହା ତ ଆପଣ ନିଶ୍ଚୟ ଭାବରେ ଜାଣିଥିବେ, କୌଣସି ବ୍ୟକ୍ତିଙ୍କ ଜାତକ ବନାଇବା ପାଇଁ ତାର ନାମର ଅଧିକ ମହତ୍ତ୍ୱ ରହିଥାଏ, କାରଣ ବ୍ୟକ୍ତିର ନାମର ଆଧାରରେ ହିଁ ତା ଜାତକ ବନାଯାଇଥାଏ। ବେଳେବେଳେ ବାପା ମା ନିଜ ଛୁଆର ନାମ ନିଜ ଇଚ୍ଛାରେ ରଖିଦିଅନ୍ତି ଏବଂ ବେଳେବେଳେ କିଛି ଛୁଆର ନାମ ଜ୍ୟୋତିଷ ଅନୁସାରେ ରଖାଯାଇଥାଏ। ଏହା ଫ୍ରେଣ୍ଡସ୍, ଆପଣ ଭଲ ଭାବରେ ଶୁଣିଥିବେ, ଯେପରି ବ୍ୟକ୍ତିର ନାମ ହୋଇଥାଏ ସେହିପରି ତାର କାମ ହୋଇଥାଏ। ଅର୍ଥାତ୍ ଆମର କର୍ମ ଆମର ନାମ ଉପରେ ନିର୍ଭର କରିଥାଏ। ଏଠାରେ ଫ୍ରେଣ୍ଡସ୍, ଆପଣ ସ୍ୱୟଂ ଭଲ ଭାବରେ ଜାଣିପାରିଥିବେ କି ବ୍ୟକ୍ତି ପାଇଁ ତା ନାମର କ'ଣ ମହତ୍ତ୍ୱ ରହିଥାଏ। ଆଜି ଆମେ ଫ୍ରେଣ୍ଡସ୍ PRS ଅକ୍ଷରରେ ଥିବା ଝିଅମାନଙ୍କ ବିଷୟରେ କହିବୁ। ଯେଉଁ ଝିଅମାନଙ୍କ ନାମ ଏହି ଅକ୍ଷରରେ ଷ୍ଟାର୍ଟ ହୋଇଥାଏ, ସେମାନେ ବହୁତ ବୁଦ୍ଧିମତୀ ହୋଇଥାନ୍ତି। ବେଳେବେଳେ ଏହି ଝିଅମାନେ ଲଢ଼େଇ ଝଗଡ଼ା କରିବାରେ ମଧ୍ୟ ତେଜ ହୋଇଯାଆନ୍ତି। ଏହି ଝିଅମାନଙ୍କ ଖାସ୍ କଥା ଏହା ଅଟେ କି ଏମାନେ କାହା ସହିତ ମଧ୍ୟ ବେକାରରେ ଲଢ଼େଇ କରନ୍ତି ନାହିଁ ଏବଂ ନିଜ ସାଙ୍ଗକୁ ସବୁବେଳେ ଖୁସି ରଖିବା ପାଇଁ ଚାହିଁଥାନ୍ତି। ଏବେ ଜାଣିବା ଏମାନଙ୍କ ବ୍ୟବହାର ବିଷୟରେ। ଫ୍ରେଣ୍ଡସ୍, ଏହି ଝିଅମାନେ ଦେଖିବାରେ ବହୁତ ସିଧାସଳଖ ଦେଖାଯାଆନ୍ତି, କିନ୍ତୁ ବହୁତ ମସ୍ତିଖୋର ହୋଇଥାନ୍ତି। ଫ୍ରେଣ୍ଡସ୍, ଆପଣଙ୍କୁ ଜାଣି ଆଶ୍ଚର୍ଯ୍ୟ ଲାଗିବ, ଏହି ନାମର ଅଧିକାଂଶ ଝିଅ ନିଜ ଜୀବନ ପୁଅମାନଙ୍କ ପରି ବିତାଇବା ପାଇଁ ପସନ୍ଦ କରିଥାନ୍ତି। ଅର୍ଥାତ୍ ତାଙ୍କୁ ପୁଅମାନଙ୍କ ପରି କୁଲ ରହିବା ପସନ୍ଦ ଅଟେ। ଏହି କାରଣରୁ ଏମାନଙ୍କ ଅଧିକାଂଶ ସାଙ୍ଗ ପୁଅ ହିଁ ରହିଥାନ୍ତି। ଏହି ଝିଅମାନେ ଲୁହ କାଢ଼ିବାରେ ମଧ୍ୟ ବହୁତ ମାହିର ହୋଇଥାନ୍ତି। ଏମାନଙ୍କୁ ପ୍ରେମ ଉପରେ ଅଧିକ ଭରସା ନଥାଏ। ଏମାନେ ଭାବନ୍ତି କି ଏମାନଙ୍କ ପରିବାର ଲୋକଙ୍କୁ ଏମାନଙ୍କ ପ୍ରେମ କେବେ ମଧ୍ୟ ସ୍ୱୀକୃତି ପାଇପାରିବ ନାହିଁ। ତେଣୁ ଏହି ନାମର ବହୁତ କମ୍ ଝିଅ ପ୍ରେମରେ ପଡ଼ିଥାନ୍ତି। ଯଦି ଏମାନଙ୍କୁ କାହା ସହ ପ୍ରେମ ହୋଇଯାଇଥାଏ, ସେତେବେଳେ ଏମାନେ ନିଜ ପ୍ରେମୀକୁ କେବେ ମଧ୍ୟ ଧୋକା ଦେଇନଥାନ୍ତି ଏବଂ ପୁରା ଜୀବନ ତା ସାଥ ଦେଇଥାନ୍ତି। ତେଣୁ ଫ୍ରେଣ୍ଡସ୍, ଆପଣଙ୍କ ଜୀବନରେ ମଧ୍ୟ ଏହି ତିନୋଟି ଅକ୍ଷରର ଝିଅ ଅଛନ୍ତି, ତେବେ ତୁରନ୍ତ ଆପଣ ନିଜ ମନର କଥା ତାକୁ କହିଦିଅନ୍ତୁ, ନଚେତ୍ ପରେ ବହୁତ ଲେଟ୍ ହୋଇଯିବ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ନାମ ଏହି ଅକ୍ଷରରୁ ଷ୍ଟାର୍ଟ ହୋଇଛି, ତେବେ ଆମେ ଯେଉଁ ଟିପ୍ସ ଆପଣଙ୍କୁ ଏହି ଭିଡ଼ିଓ ଦ୍ୱାରା ଜଣାଇଲୁ ତାହା ଆପଣଙ୍କୁ ଠିକ୍ ଲାଗିଥିବ। ଆପଣ ନିଜ ପ୍ରତିକ୍ରିୟା ଅବଶ୍ୟ ଦେବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହୋଇଥିବ। ଯଦି ପସନ୍ଦ ଆସେ ତେବେ ଲାଇକ୍ ନିଶ୍ଚୟ କରନ୍ତୁ। ତା ସହିତ ଭିଡ଼ିଓଟିକୁ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ ଭିତରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।